ଗଞ୍ଜେଇ କାରବାରକୁ ନେଇ ବୋମା ମାଡ଼। ଫୁଲବାଣୀ ଟାଉନ ଥାନା ଅନ୍ତର୍ଗତ ବନ୍ଧସାହିରେ ଗତକାଲି ବିଳମ୍ବିତ ରାତିରେ ଜଣଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ଟିଟନ ବେହେରାଙ୍କ ପରିବାର ଲୋକେ ଘର ଭିତରେ ଶୋଇଥିବା ସମୟରେ ଚାରିଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଘର ଉପରେ ବୋମା ଫିଙ୍ଗି ଚାଲି ଯାଇଥିଲେ। ତେବେ ଘର ଭାଙ୍ଗି ଯାଇଥିବା ବେଳେ କାହାରି କୌଣସି କ୍ଷତି ହୋଇନାହିଁ। ଏନେଇ ଟିଟନଙ୍କ ପରିବାରଙ୍କ ପକ୍ଷରୁ ଫୁଲବାଣୀ ଟାଉନ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ରାଜକୁମାର ସେ ଗୋଟେ ଗଞ୍ଜେଇ ବେପାରୀ। ସେ ସବୁ ଥ୍ରେଟନିଂ ମୋତେ ଦେଇଥିଲା, ଆଉ ତୁ ଏମିତି ହଉ ସେମିତି ହଉଛୁ, ଆଉ ତୋ ଘରେ ଯାଇକି ବମ୍ ପକେଇବି କହିକି କହିଥିଲା। ଆଉ ସେ ସାର୍ ମୋତେ କହିକି ଆଜି ଆସିକି ସେ ବମ୍ ପକେଇ ଦେଇଛି। ଆଉ ସେ ଗଞ୍ଜେଇ ଇଏ କରିବା କହିକି, ସେ ବେପାର କରିବା କହିକି ସେଟା ଡାକୁଥିଲା, ମୁଁ ଗଲିନି। ସେଟା ପାଇଁ ମୋତେ ଟାର୍ଗେଟ୍ କରି ସେ ଇଏ କଲା।
ରାତି 2:45 ହେବ ଆଜ୍ଞା। ସେତିକି ସମୟରେ ଆମକୁ ବାଣ ଫୁଟିଲା ପରେ ସାଉଣ୍ଡ ହେଲା। ସାଉଣ୍ଡ ହେବାରୁ ଆମେ ଉଠିକି ଆଜ୍ଞା ବାରିପଟେ ଭୟରେ ଦୌଡ଼ିଲୁ। ପୁଣି କିଛି ସମୟ ଗଲା ପରେ ନିଆଁ ଖୋଲି ବାସ୍ନା ହେଲା, ବାଣ ବାସ୍ନା ହେଲା। ବାସ୍ନା ହେବାରୁ କ'ଣ ହେଲା ବୋଲି ଫେର ଆଉ ଥରେ ଆସିକି ଦେଖିଲା ବେଳକୁ ଏମିତି ସବୁ ମାନେ ଘର କଣା ହେଇଯାଇଛି।
4 ମାସର ଛୁଆ ଗୋଟେ ଅଛି, 7 ବର୍ଷର ଛୁଆ ଗୋଟେ ଅଛି। ତାର ପିଲାମାନଙ୍କୁ କାଲି ଟୀକା ଦିଆହେଇଛି, ଜ୍ୱର ହେଇଛି, ରାତି ଯାକ ଶୋଇନାହାନ୍ତି ସେମାନେ। ଏମାନେ ତାଙ୍କର କି ଶତ୍ରୁତା ଥିଲା କେଜାଣି, ଘରେ ଆସିକିରି ପକାଇ ଯାଉଛନ୍ତି। ପିଲା ଦୁଇଟାର ଅବସ୍ଥା କ'ଣ ହେଇଥାନ୍ତା ଆଜି, ଛୋଟ ଛୋଟ ଛୁଆ ଦୁଇଟାକୁ।